ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ନୌସେନାର ନିଯୁକ୍ତି ସୁଯୋଗ ଫାଇଦା ନେବେ ଦଶମ ପିଲା। ଆସନ୍ତୁ ଖବର ଉପରେ ନଜର ପକାଇବା। ଭାରତୀୟ ନୌସେନା ବିଜ୍ଞପ୍ତି ପ୍ରକାଶ କରିଛି। ଅଗ୍ନିବୀର ସ୍କିମ୍ ଅଧୀନରେ ଏହି ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ଏମ୍ଆର୍ ମ୍ୟୁଜିସିଆନ୍ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଭାରତୀୟ ନୌସେନା ଅଗ୍ନିବୀର ସ୍କିମ୍ ଅଧୀନରେ ଏହି ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ନୌସେନା ବିଭାଗର ଅଫିସିଆଲ ୱେବସାଇଟ୍ indiannavy.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଶେଷ ତାରିଖ 11 ଜୁଲାଇ 2024। ଶିକ୍ଷାଗତ ଯୋଗ୍ୟତା: ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ମାଟ୍ରିକ ପାସ୍। ଏହା ସହିତ ସଙ୍ଗୀତରେ ଯୋଗ୍ୟତା, ନିର୍ଦ୍ଦିଷ୍ଟ ବାଦ୍ୟଯନ୍ତ୍ରରେ ପାରଦର୍ଶିତା, ବାଦ୍ୟଯନ୍ତ୍ର ଅଭିଜ୍ଞତା ପ୍ରମାଣପତ୍ର ରହିବା ଉଚିତ। ବୟସ ସୀମା: ପ୍ରାର୍ଥୀ ନିଶ୍ଚିତ ଭାବରେ 1 ନଭେମ୍ବର 2023ରୁ 30 ଏପ୍ରିଲ 2007 ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ଚୟନ ପ୍ରକ୍ରିୟା: ଏହି ନିଯୁକ୍ତି ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ପରୀକ୍ଷାରେ ପ୍ରାପ୍ତ ମାର୍କ ଆଧାରରେ ପ୍ରଥମ ପର୍ଯ୍ୟାୟରେ ଚୟନ କରାଯିବ। ଏହାପରେ ପ୍ରାର୍ଥୀମାନଙ୍କ ଶାରୀରିକ ମାନକ ଯାଞ୍ଚ ହେବ। ଏହାପରେ ପ୍ରାର୍ଥୀମାନଙ୍କୁ ମେଡ଼ିକାଲ ପରୀକ୍ଷା ଏବଂ ଶେଷରେ ଦ୍ୱିତୀୟ ପର୍ଯ୍ୟାୟ ଫାଇନାଲ ସ୍କ୍ରିନିଂ ପାଇଁ ହାଜର ହେବାକୁ ପଡ଼ିବ। ପରୀକ୍ଷା ନମୁନା: ଏହି କମ୍ପ୍ୟୁଟର ଆଧାରିତ ଲିଖିତ ପରୀକ୍ଷା ହେବ। ଏଥିରେ ମୋଟ 50 ମାର୍କରେ 50 ଅବଜେକ୍ଟିଭ ପ୍ରଶ୍ନ ରହିବ। ପ୍ରଶ୍ନପତ୍ର ମାଧ୍ୟମ ଇଂରାଜୀ ଏବଂ ହିନ୍ଦୀ ହେବା। ଏହି ପରୀକ୍ଷା ପାଇଁ ମୋଟ ସମୟ 30 ମିନିଟ୍ ରହିବ। ଶାରୀରିକ ମାନକ: ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 6 ମିନିଟ୍ 30 ସେକେଣ୍ଡ ମଧ୍ୟରେ 1.5 କିଲୋମିଟର ଦୌଡ଼, 20ଟି ସିଟ୍ ଅପ୍, 15ଟି ପୁସ୍ ଅପ୍ ଏବଂ 15ଟି ସିଟ୍ ଅପ୍ ଆଣ୍ଠୁମାଡ଼ି। ମହିଳା ପ୍ରାର୍ଥୀମାନଙ୍କ 15ଟି ସିଟ୍ ଅପ୍, 10ଟି ପୁସ୍ ଅପ୍ ଏବଂ 10ଟି ସିଟ୍ ଅପ୍ ଆଣ୍ଠୁମାଡ଼ି କରିବା ବ୍ୟତୀତ 8 ମିନିଟରେ 1.5 କିଲୋମିଟର ଦୌଡ଼।